ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ କୁପାରି ଏରିଆ, ଯେଉଁଟାକି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟର କୁପାରି ଟାଉନ୍ ପାଖରେ। ଯିବାବେଳେ ଆମେ ଦେଖିଲୁ ଏଠିକାର ଲୋକମାନେ ଯେଉଁ କହିଲେ କି ଯେ କି ଏକ ଶନି ମନ୍ଦିର ଯେଉଁ ଅଛି ତ ବହୁତ ଫେମସ୍ ଏପଟେ। ତ ତେଣୁକରି ଆମେ ଯିବା ବୁଲିବା ପାଇଁ, ଶନିଦେବଙ୍କୁ, ବାବା ଶନିଦେବଙ୍କୁ ଦର୍ଶନ କରିବା। ଆଉ ଆପଣମାନେ ଦେଖିପାରୁଥିବେ ଯେଉଁ ସିନେରୀ, କେତେ ସୁନ୍ଦର ସିନେରୀ ନାଇଁ କି? ଗୋଟେ ବଡ଼ କେନାଲ ଯାଇଛି, କେନାଲ ପାଖରେ ସବୁ ଚାଷ ହେଇଛି, ଧାନ ଚାଷ। ଆଉ ଆମେ ଯିବା ଏବେ ବର୍ତ୍ତମାନ ପାଇଁକି ଶନିଦେବଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଆମେ ଦର୍ଶନ କରିବା।
ଗେଟ୍ ଉପରେ ଚାପ ପକେଇ ଏଲାଉ ଅଛି ନା?
ଶନିବାର ନା?
ମଙ୍ଗଳବାର। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛୁ, ଉଦିତ ଫୁଦିତ, ଉଦିତ ଫୁଦିତ ସମସ୍ତଙ୍କୁ ଦେଖା କରତେ ଗଲେ ଏଠି ବି କିଛି ହୁଅନ୍ତା। ଉଦିତକୁ ଦେଖା କରତେ ଯାଆନ୍ତି ଭୁବନେଶ୍ୱର। କୋଉଠି ତା ଘର? ବାଲେଶ୍ୱର। ବାଲେଶ୍ୱର।
ଲିଙ୍କ ଅଛି ନା? ଲିଙ୍କ ଅଛି ନା?
ହଁ, ସେଇ ବାଟ କରିବି ସିଏ ପାଇଯାଆନ୍ତି।
ଫାଇନାଲି ଆମେ ଆସି ମନ୍ଦିର ଗେଟ୍ ସାମ୍ନାରେ ପହଞ୍ଚିଲୁ। ଆଉ ବର୍ତ୍ତମାନ ଶନି ମନ୍ଦିର ସବୁ ଦେଖିପାରୁଥିବେ। ଚାଲନ୍ତୁ ଆମେ ଭିତରକୁ ଯିବା, ଦର୍ଶନ କରିବା।
ବନ୍ଦ କରିଦେଲେ। ପଛରେ ଯୋଗୁ
ଭିତରକୁ ପଶିବନି।
ପଶିବନି।
ତମେ ପଶ ଭାଇ, ମୁଁ ପଶିବାର ନାହିଁ।
କୋଉପଟେ, ଏପଟେ?
ଏଇପଟେ।
ଆରପଟେ।
ଏଇପଟେ ଆସୁନ, ବୁଲିକି ଯାଇବ।
ମନ୍ଦିର ପାଖରେ ଛାତି କୁଟୁଛି ଏକ ସ୍ଥାନ ଜାଗା ଯିବନି। ଆରପଟେ ଆମ୍ବୁକା ଆରପଟେ।
ପର୍ସନାଲ ଘରେ ପାଖରେ।
ହୁଁ। ଅଛି।
ତାର ଗୋଟେ ଘର ଭିତରେ।
ଅଛି, କହ, ମୁଁ ଯାଇ ପହଞ୍ଚି।
ମାନସିକ ରଖନ୍ତି ନାହିଁ।
କିଛି ନଥିଲା, କାମ ଥିଲା କଣ?
କି ଗଛ?
ନା।
ଏ ଯୋଉ ଭୁଇରା ଗଛ।
ମୁଁ ଆଉ 15-20 ଦିନ।
ହୁଁ।
ଏଟା ମଡେଲ ଏଟା ତ ବଡି।
ନା, ଆସିବୁ ନା?
କରିଦେଇଛି।
ବଢ଼ିଆ ହେଇଛି ନାଇଁ? ଦେଖିପାରୁଥିବେ ଶନି ମନ୍ଦିରର ପାର୍ଶ୍ୱରେ ସବୁ ଥିବା ହନୁମାନଜୀ, କିଶନ କହ୍ନୈୟା।
ଆମେ ଆଇଛୁ ଏଠିକି ଆମ ଯୋଉ ରାଣୀତାଲ ପାଖରେ। ଏଇଟା ଦେଖିପାରୁନୁ ନା, ଏଟା କୋଉ ଜାଗା? ଦେଖଉଛି ଦେଖଉଛି
ପିକ୍ଚର କ୍ୱାଲିଟି ମସ୍ତ ଆସୁଛି ନାଇଁ? ଜୟ ମା କାଳୀ, ଜୟ ମା କାଳୀ, ଜୟ କାଳୀ, ଜୟ କାଳୀ।
ଏପଟେ ଆସ। ଏଇଠି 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 ଏଇଠି।
ଆହା।
ଏଇ ଏଇ ଏଇପଟେ ଯାଇ ବୁଲିକି ଆସ। ଏପଟେ କାଇଁ, ଏଇପଟେ ଯାଇ ବୁଲିକି ଆସ।
ଚାଲିଛି।
ସିଧା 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 ସିଧା, ଏପଟେ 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 ଏପଟେ, ଆଉଥରେ ଆଉଥରେ।
ଦିନମାନ ରହିଲା ଛେନା ହେଇଯିବ।
ମନ୍ଦିର କେତେ ଦିନ ହେଲାଣି? ମନ୍ଦିର କେତେ ଦିନ ହେଲାଣି?
ମନ୍ଦିର 10-15 ବର୍ଷ ହେଲାଣି। ମନ୍ଦିରଟା ତୋଳା ହେଲା।
ପ୍ରତିଷ୍ଠା ହେଇଛି 1.5 ବର୍ଷ ହେଲା, ମନ୍ଦିର ତିଆରି ହେଲାଣି 10-12।
ହଁ, 10-12 ବର୍ଷ ହେଲା।
2012ରେ ପ୍ରତିଷ୍ଠା ହେଇଛି 1.5 ବର୍ଷ।
କିନ୍ତୁ ମନ୍ଦିର ଷ୍ଟାର୍ଟିଂ ହେଲାଣି 10-12 ବର୍ଷ ହେଲା।
ବେଶୀ ହେଲାଣି, 2012ରୁ।
12ରୁ 12 ବର୍ଷ 24। ଏଇଟା ନନା, ଏଇଟା ପର୍ସନାଲ ମନ୍ଦିର ବୋଧେ? ମାଲିକ?
ଦାନରେ ହେଇଛି, କିନ୍ତୁ ପର୍ସନାଲ ଜାଗା।
ଜାଗା ନା କ'ଣ ତାଙ୍କର, ଯିଏ ଦାନ କରୁଛନ୍ତି?
ସେ ଦାନ କ'ଣ ଜଣେ କରୁଛନ୍ତି?
ସେମିତି କିଛି ନାହିଁ ଆଉ। ହଉ ହଉ, ଆସ।
10 ମିନିଟ୍ ହେଲା, ବନ୍ଦ କରିଦେବା।
12 ମିନିଟ୍। ସେଠି କ'ଣ? ଇଏ କ'ଣ ଗରୁଡ଼ ନା? ଗରୁଡ଼।
ହୁଁ। 11 ମିନିଟ୍।
ଧନ୍ୟବାଦ ଦର୍ଶକ ବନ୍ଧୁ, ଯିଏକି ଆମେ ଆପଣଙ୍କୁ ମନ୍ଦିରର ଚାରିପାର୍ଶ୍ୱ ସବୁ ବୁଲେଇକି ଦେଖେଇଲୁ। ଆଉ ଆମେ ଚୁପ୍ ଏଥିପାଇଁ ଥିଲୁ ଯେ କି ଏଇଟା ମାନେ ପ୍ରାଇଭେଟ୍ ମନ୍ଦିର, ଜଣଙ୍କ ମାଲିକଙ୍କ ଦାନରେ ଏ ମନ୍ଦିର ତାଙ୍କ ଜାଗାରେ ଉପସ୍ଥିତ ହେଇଛି। ତାଙ୍କର ମୋବାଇଲ ନେବା ପାଇଁ ଷ୍ଟାର୍ଟିଂରେ ମନା କରିଥିଲେ, ଯାହାଫଳରେ କି ଆମେ ଖାଲି ଯେଉଁ ଫଟୋ ମାନେ ଭ୍ୟୁଜ୍ଟା ଦେଖେଇଲୁ, ସେମିତି କିଛି ଆମେ ଆଲାଉନ୍ସ କିଛି କରିପାରିଲୁ ନାହିଁ। ତ ତେଣୁ କରିକି ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।